ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ ଦେଖନ୍ତୁ, ଭାଉଜ କେମିତି ଗଛରେ ପାଣି ଦେଉଛନ୍ତି। କିନ୍ତୁ ଭାଉଜ ଡେଲି ପାଣି ନଦେଲେ ତାଙ୍କୁ ଭଲ ଲାଗେନି। ଗଛ ଟିକେ ମଉଳି ଯାଇଛି। ଭାଉଜ ଟିକେ ଗାଁକୁ ଯାଇଥିଲେ, ସେଥିପାଇଁ ପାଣି ଦେବାର ହେଳା ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଗଛରେ ପାଣି ଦେଉଛନ୍ତି। ସାଙ୍ଗମାନେ, ଆଜି ଭାଉଜଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିବି, ଭାଉଜ ତାର ଉତ୍ତର ଦେବେ। କ'ଣ ପାଣି ଦିଆ ଚାଲିଛି? ସରିଲା ପରେ ଉତ୍ତର ଦେବ। ହଁ, ତଥାପି ମୁଁ ପଚାରିବି।
ପଚାର।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ପ୍ରଶ୍ନଟି ପଚାର, ଉତ୍ତର ଦେବେ ବୋଲି। କିନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ କେବେ ଖରାପ ଭାବିବେନି। କିନ୍ତୁ ସୁନ୍ଦର ପ୍ରଶ୍ନଟି ରଖିଛି, ଭାଉଜ ତାର ଉତ୍ତର କ'ଣ ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଯାଇ ପାଣି ଆଣୁଛନ୍ତି ଏବଂ ଗଛରେ ପାଣି ଦେଉଛନ୍ତି। ସୁନ୍ଦର ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗଛ ଏବେ ଲାଗିଛି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗଛ ଟିକେ ଶୁଖି ଆସିଛି, କାରଣ ଭାଉଜ ଗଛରେ ପାଣି ଦେବା ଟିକେ ଲେଟ୍ ହେଇଗଲା। ଟିକେ ଭାଉଜ ଗାଁକୁ ଯାଇଥିଲେ, ସେଥିପାଇଁ ଗଛ ଟିକେ ମଉଳି ଯାଇଛି। କିନ୍ତୁ ଭାଉଜ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଭାଉଜ ଆସିଗଲେ, ଏବେ ପଳେଇ ଯାଉଛୁ, ଆଉ ପ୍ରଶ୍ନ ଉତ୍ତର କ'ଣ ଦେବୁ ଆଉ?
ପଚାର ନା, ମୁଁ ପଳେଇବି କୋଉଠି? ପାଣି ପାଇଁ ଯାଇଥିଲି, ପାଣି ନେଇକି ଆଇଲି, ପଚାର।
ତାହେଲେ ପଚାରିମି, କିଛି ଖରାପ ଭାବିବନି। ପ୍ରଶ୍ନଟି ଟିକେ ମାଇଣ୍ଡ ଫ୍ରେଶ୍ ପ୍ରଶ୍ନଟି ଅଛି, କିନ୍ତୁ କହିଲେ ଦେଖି, ତାହା କ'ଣ ଯାହା ଗାଈର ପଛପଟେ ଥାଏ ଓ ସ୍ତ୍ରୀ ଲୋକଙ୍କର ଆଗ ପଟେ ଥାଏ?
କଣ ପଚାରିବ କି ଖରାପ? କଣ? ହଁ। ହଁ।
କିନ୍ତୁ ଖରାପ ଭାବିବନି, ସେନ୍ସ ଖରାପ ଲେବନି, କିନ୍ତୁ ପ୍ରଶ୍ନର ଉତ୍ତର ଦିଅ।
ନା, ମୁଁ ହେଟାକୁ ଦେବିନି।
ଭାଉଜ କହୁଛନ୍ତି ଏଟାକୁ ଦେଇପାରିବେ ନାହିଁ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ହଁ, ଫ୍ୟାନ୍ ମାନେ କମେଣ୍ଟ ଜଣାନ୍ତୁ, ମୁଁ ଏଟା କହିବିନି।
ହଁ, କହିବନି।
ନା।
ତାହା କ'ଣ ଗାଈର ପଛପଟେ ଥାଏ ଓ ସ୍ତ୍ରୀ ଲୋକଙ୍କର ଆଗପଟେ ଥାଏ? ଯାହା ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ହଁ।
ଭାଉଜ କହିପାରିବେନି, ଟିକେ ପ୍ରଶ୍ନଟି ଟିକେ କ୍ରିଟିସାଇଜ୍ କରିଛନ୍ତି। ସେଇଟା ଇଂଲିଶ ୱାର୍ଡ଼ କର, ଇଂଲିଶ ୱାର୍ଡ଼ କର,
କଣ?
ଇଂଲିଶରେ କୁହ।
ଇଂଲିଶରେ କଣ?
ଆଁ, ଗାଈର ଆଗପଟେ ଥାଏ କ'ଣ? କାଓ। କାଉର ଆଗପଟେ କ'ଣ ଥାଏ?
ସି।
କୁହ କୁହ।
ସି ଆଗ। ଆଗେ ସି।
ସି ଥାଏ।
ହଁ।
ଆଉ ଇଏରେ ଲେଡ଼ିସ୍ ଲୋକ ଓମ୍ୟାନର ଡବ୍ଲୁ ଥାଏ।
ହଁ। ହଁ।
ଯାହା ସାଙ୍ଗମାନେ, ଭାଉଜଙ୍କୁ ଟିକେ କହିଦେଲି, ଭାଉଜ ଉତ୍ତର ଦେଇଦେଲେ ଇଂଲିଶ ୱାର୍ଡ଼ରେ।
ହଁ। ତମେ
କ'ଣ ଦେଖନ୍ତୁ ସାଙ୍ଗମାନେ, ଆସ ଆସ, ପଳଉଛ କୁଆଡ଼େ? ପ୍ରଶ୍ନଟି ଟିକେ କ୍ରିଟିସାଇଜ୍ ଥିଲା, ଭାଉଜଙ୍କୁ ଟିକେ ଠକେଇ ଦେଇଥିଲି, କିନ୍ତୁ ଭାଉଜଙ୍କୁ ଟିକେ କହିଦେଲା ପରେ କହିଦେଲେ। ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ସେଇଟା ଇଂଲିଶରେ କହିଲା ପରେ ଭାଉଜ ବୁଝିପାଇଲେ, ନହେଲେ ଭାଉଜ ଟିକେ ବେଜାର ହେଇଯାଇଥିଲେ, କି ପ୍ରଶ୍ନ ପଚାରିଲେ। ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କୁ ପଚାରିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି?
ତମେ କହିଥାନ୍ତ ଇଂଲିଶରେ ପଚାରିବାକୁ, ମତେ ପଚାରିଲ ଯେ ମୁଁ ଆଉ ମାଇଣ୍ଡରେ ପଶିଲା, ରଖିକି ଆସେ।
ହଁ, ତୁ ତ ସେଇଭଳିଆ ରଖିକା।
ହଁ, ମୁଁ ରଖିକି ହଉଛି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଟିକେ ଫ୍ରେଶ୍ ହୋଇକି ଆସୁଛନ୍ତି। ପୁଣି ସେକେଣ୍ଡ ପ୍ରଶ୍ନ ତାଙ୍କୁ ରଖିବା, ଟିକେ ସଜେଇ ଦେବା। କ'ଣ ତୋ ଗୋଡ଼ ଧୁଆ ଧୁଆଧୁଇ କରିବୁ, ଆସିବୁ, ପ୍ରଶ୍ନର ଉତ୍ତର ଦେବୁ, ସମସ୍ତେ ଅପେକ୍ଷା ରହିବେ, ଦେଖିବେ। ଆଁ, ଢଗ ପ୍ରଶ୍ନ ଦେବୁନି।
ହଁ।
କେତେ ବାହାନା ଭାଉଜ ବନଉଛନ୍ତି ଦେଖନ୍ତୁ, ମୋତେ ଭଲ ଲାଗେନି।
ଆଉ ତମେ ଏମିତିଆ ପ୍ରଶ୍ନ ପଚାରୁଛ ନା, ତମେ ଏମିତିଆ ପଚାରୁଛ, ମୁଁ ସେଇଟା ଖସି ପଳଉଥିଲି।
ହଁ ହଁ, ଏମିତି ପ୍ରଶ୍ନ ଭାଉଜ ଟିକେ ସେନ୍ସକୁ ଟିକେ ନେଇଗଲେ, ସେଥିପାଇଁ କହିଲେ ମୁଁ ଦେଇପାରିବିନି।
ହଁ।
ଆପଣମାନେ କମେଣ୍ଟ ଜଣାନ୍ତୁ। ଯାହା ହଉ, ମୁଁ ଟିକେ କହିଦେଲି, ଭାଉଜ ଟିକେ ଖୁସି ହେଇଗଲେ, ଯାହା ହଉ ପ୍ରଶ୍ନଟି ଏମିତି ଅଛି ବୋଲି।
ହଁ।
ଯାହା ହଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ପାଇଁ ଭାଉଜ ଆସି ଠିଆ ହେଇଗଲେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଦେଖନ୍ତୁ ଭାଉଜଙ୍କୁ। କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ, ମାନେ କ୍ଷତି ହୁଏ, କ୍ଷୟ ହୁଏ, କମିଯାଏ ସେ ଜିନିଷ? କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ?
ବୁଦ୍ଧି
ଆଁ,
ମାନେ ଜ୍ଞାନଟା ଯେତେ ରଖିବୁ, ଭିତରେ ରଖିବୁ, କ୍ଷତି ହଉଥିବ, ସେ ଗୁଣି ହଉଥିବୁ ନା ଯାହାକୁ ଦେଇଦେଲେ।
ମାନେ ରଖିଲେ ସେଟା ଭୁଲି ଯାଆନ୍ତି।
ହଁ,
ବେଶୀ ଦିନ ସେ ଜ୍ଞାନଟିକୁ ରଖିଲେ ଭୁଲି ଯାଆନ୍ତି ପାଖରେ।
ସେଇ ଜ୍ଞାନଟାକୁ ସବୁବେଳେ କହିଲେ।
କିନ୍ତୁ ସେଇ ଜ୍ଞାନକୁ ଯଦି ବାହାରେ କାହାକୁ ମାନେ ପ୍ରୟୋଗ କରାଯାଏ, ମାନେ ସେ ଜ୍ଞାନଟି ମାନେ ଚର୍ଚ୍ଚାରେ ଆସେ ସବୁବେଳେ, ଆସିଲା ପରେ ଖିଆଲ ରହେ, କିନ୍ତୁ ବଢ଼ି ଚାଲେ ନା କ'ଣ କହୁଛ?
ହଁ ହଁ
ଭାଉଜ କ'ଣ କହିଲେ ଆପଣମାନେ ତ ନିଶ୍ଚୟ ଶୁଣିଲେ ସାଙ୍ଗମାନେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ।
ହଁ,
ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ସୁନ୍ଦର ପ୍ରଶ୍ନଟି କରିଥିଲି, ଭାଉଜ ତାର ଉତ୍ତର ଦେଲେ।
ଉତ୍ତର ଦେଇଦେଲି।
ହଁ, ଆଉ କ'ଣ କହ କିଛି? ଆଉ କହିଲେ ଗୋଟେ ଟିକେ ହସ ଖୁସି ହଉ, ଗୋଟେ ମଜା ହଉ, ନାଚ ହଉ, ଡ୍ୟାନ୍ସ ହଉ, କ'ଣ
ଆଉ ନା, ନାଚ ଡ୍ୟାନ୍ସ କଣ ହେଇପାରିବ?
ହେଇପାରିବନି?
ନା ମ,
ଖୁସିରେ କିଛି ହେଇପାରିବନି। ଯାହା ସାଙ୍ଗମାନେ, ଭାଉଜ କହୁଛନ୍ତି ଖୁସିରେ କିଛି କହିପାରିବେନି, କାରଣ ଏଠି ତାଙ୍କ ପାଖରେ ଟିକେ ସମୟ ଅଭାବ ହେଇଯାଉଛି, ସେଥିପାଇଁ କହିପାରୁନାହାନ୍ତି ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କେବେ ହେଲେ ଦେଖିବାର ସୁଯୋଗ ନେଇନ୍ତୁ। ମଝିରୁ କାଟିଦେଲେ
କିଛି ବୁଝିପାରିବେନି, ଖାଇପାରିବେନି।
କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ହଁ
ଆଉ କ'ଣ କହିବ ସାଙ୍ଗମାନେ?
ହଁ,
ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଭିଡ଼ିଓଟି ଆଣିବୁ ଏବଂ ଭିଡ଼ିଓଟି ବହୁତ ମଜାଦାର ହେଇଥିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ ନିଶ୍ଚିନ୍ତ।
ମା କହିଛ ସବସ୍କ୍ରାଇବ କରିବା ପାଇଁ କହିଛ?
ଏଇ ଭାଉଜ, ମୁଁ ଭୁଲି ଯାଇଥିଲି, ଭାଉଜ ମନରେ ପକାଇ ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିନ୍ତ ଭାଉଜ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ।
ସୁଯୋଗ ପାଆନ୍ତୁ।
ଆଉ କ'ଣ ତମେ କ'ଣ କିଛି ପ୍ରଶ୍ନ ପଚାରିବ କି?
ମୁଁ ଭାବିନେ
ଭାଉଜ ଆଜି କିଛି ଭାବି ନାହାନ୍ତି, ନହେଲେ ଓଲଟା ମୋତେ ପ୍ରଶ୍ନ କରି ମାଇଣ୍ଡଟା ଟିକେ ଫ୍ରେଶ୍ କରିଦିଅନ୍ତି। କିନ୍ତୁ
ବାହାଘରିଆରେ କୋଉ ମିଠାଟା ଜରୁରୀ?
ବାହାଘର କେଉଁ ମିଠା ଜରୁରୀ?
ଆଚ୍ଛା,
ଦେଖନ୍ତୁ ସାଙ୍ଗମାନେ, ଭାଉଜ ବି ପ୍ରଶ୍ନଟି ପଚାରିଦେଲେ ଯେମିତି ହେଲେ। କୁହନ୍ତୁ, ବାହାଘରରେ କେଉଁ ମିଠାଟି ଜରୁରୀ ବୋଲି? ସାଙ୍ଗମାନେ, କେଉଁ ମିଠା ଜରୁରୀ? ବୁନ୍ଦି ଭାବି କହିଦେଲି ସାଙ୍ଗମାନେ। ବାହାଘର ସମସ୍ତେ ପସନ୍ଦ କରନ୍ତି ଆଗେ ବୁନ୍ଦି ମିଠା
ପସନ୍ଦ ହଉ ନ ହଉ ସେଇଟା ଆଗେ ଯିବ,
ଆଗେ ଯିବ ନା?
କନ୍ୟା ଘରୁ ଆସିବ ଘି ପିଠା।
କହିଦେଇଛି ମୁଁ ଆଉ। ହଁ, ଘି ପିଠା,
ଆଉ ମାନେ ଘି ପିଠାଟା ଜରୁରୀ, ସବୁଠାରୁ ଘି ପିଠା ଜରୁରୀ।
ଘି ପିଠା, ବୁନ୍ଦି, ଲବଙ୍ଗ। ଘି ପିଠା ପରେ ଘି ପିଠା ଜରୁରୀ ନା? ସାଙ୍ଗମାନେ, ଆପଣ କମେଣ୍ଟ କରନ୍ତୁ। ଭାଉଜ କହୁଛନ୍ତି ଘି ପିଠା, ମୁଁ କହୁଛି ବୁନ୍ଦି। ଆପଣମାନେ ଦେଖୁଛନ୍ତି, ଆଉ ଯଦି କିଛି ମିଠା ଥିବ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ସେଟା ପିଠାରେ ଯାଉଛି, ପିଠାରେ ଯାଉଛି ନା, ଘି ପିଠାଟା ପିଠାରେ ଯାଉଛି, ଆଉ ସେ ମିଠାଟା ମିଠାରେ ଯାଉଛି।
ତାହେଲେ ସାଙ୍ଗମାନେ କମେଣ୍ଟରେ ଜଣାଇବେ କେଉଁଟା ଠିକ୍ ନା ଆଉ କିଛି ଯଦି ଅଛି ସାଙ୍ଗମାନେ ବି ଲେଖିକି କହିପାରିବେ, କାରଣ ବହୁତ କିଛି ମାନେ ଏମିତି ବାହାଘର ଯାଏ, କିନ୍ତୁ କାହାକୁ କ'ଣ ପସନ୍ଦ।
ହଁ ହଁ, ଅଛି ନା ଅଛି।
ଆମ ଓଡ଼ିଶାରେ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ମଉସା ମାଉସୀ ଯିଏ ଯାହା ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ ବାହାଘର ଇମ୍ପୋର୍ଟାଣ୍ଟ ଜିନିଷ କେଉଁ ମିଠା।
ହୁଁ, ହଁ,
ଦେଖାଯାଉ ଆପଣମାନେ କିନ୍ତୁ ଆମ ଅଞ୍ଚଳରେ କେଉଁଟା ଇମ୍ପୋର୍ଟାଣ୍ଟ ଦିଅନ୍ତି, ଅନ୍ୟ ଅଞ୍ଚଳରେ କେଉଁ ମିଠାକୁ ମାନେ ପସନ୍ଦ କରନ୍ତି, ସେମାନେ କମେଣ୍ଟରେ ଦେବେ।
ପସନ୍ଦ।
ଆଉ ତୁ କହିଲେ ହେବ, ତୁ ତୋର ନିଜେ ପସନ୍ଦ କରୁଛୁ ବୁନ୍ଦି, ବୁନ୍ଦି କହିଦେବୁ, ମାନେ କହିଦେବୁ ଇଏ, ସେମିତି ହେଇପାରିବନି।
ହଁ
ସାଙ୍ଗମାନେ, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେଉଁ ମିଠାକୁ ବାହାଘର ପସନ୍ଦ କରନ୍ତି, ସେ ମିଠାର ନାମ କ'ଣ ଲେଖିକି ଜଣାନ୍ତୁ, ତୁରନ୍ତ ଲେଖିକି ଜଣାନ୍ତୁ, ଆମେ ଟିକେ ଜାଣିପାରିବୁ, ଶିଖିପାରିବୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ। ରହି ରହି ଭାଉଜ ସୁନ୍ଦର ପ୍ରଶ୍ନଟି କଲେ, କିନ୍ତୁ ସେ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।
ହଁ,
ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।